ନମସ୍କାର, ସୋନମଣି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓରେ କହିବି କି ଆପଣ ଆପଣଙ୍କ ବେବିକୁ କେମିତି ପ୍ରୋଟେକ୍ଟ କରିପାରିବେ କରୋନା ଭାଇରସରୁ, ମାନେ ତା'ର କେୟାର କେମିତି ନେଇପାରିବେ, ତାକୁ କେମିତି ଲାଳନ ପାଳନ କରିବେ, ଯାହାଫଳରେ ତା ପାଖକୁ ଏଇ ଇନଫେକ୍ସନ୍ଟି ଆସିପାରିବନି। କାହିଁକି ନା ଛୋଟ ଛୁଆମାନେ ଏ ବିଷୟରେ ବିଲକୁଲ ବି କିଛି ଜାଣିନଥାନ୍ତି। ତାଙ୍କୁ କହିଲେ ବି ସେମାନେ ଏତେଟା କିଛି ବୁଝିପାରନ୍ତିନି କି ଏଇ ଜିନିଷଟି କ'ଣ, କେତେ ଡେଞ୍ଜରିୟସ୍। ସେଥିଲାଗି ପ୍ୟାରେଣ୍ଟସ୍ମାନଙ୍କର ଦାୟିତ୍ୱ ହେଉଛି ଛୁଆମାନଙ୍କୁ କରୋନା ଭାଇରସରୁ, ମାନେ ଯେକୌଣସି ବି ଇନଫେକ୍ସନ୍ରୁ ତାଙ୍କୁ ଦୂରେଇ ରଖିବା। ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତାହେଲେ ଆପଣ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ତ ଆପଣ ଏଇ ଭିଡ଼ିଓକୁ ସ୍କିପ୍ ନ କରିକି ପୁରା ଡିଟେଲରେ ଦେଖନ୍ତୁ। ଆପଣ ସବୁକିଛି କଥା ପୁରା କ୍ଲିୟର ହେଇଯିବେ। ଆପଣ ସମସ୍ତେ ଜାଣିଛନ୍ତି, କରୋନା ଭାଇରସ ଗୋଟେ ନୂଆ ଭାଇରସ, ଯାହାର ଏପର୍ଯ୍ୟନ୍ତ କିଛି ଭ୍ୟାକ୍ସିନ୍ ବାହାରିନି, କିଛି ମେଡ଼ିସିନ ବି ମାର୍କେଟରେ ନାହିଁ ଏବଂ ଯେଉଁଟା ବହୁତ ଡେଞ୍ଜରିୟସ୍ ମଧ୍ୟ। ସେଥିଲାଗି ଆମକୁ ଏବଂ ଆମ ପରିବାରକୁ ଏଇ ଭାଇରସ କବଳରୁ ଦୂରେଇ ରଖିବା ନିହାତି ଭାବରେ ଦରକାର। ଖାସ୍ କରିକି ଛୁଆମାନଙ୍କୁ ଏବଂ ବୟସ୍କ ଲୋକମାନଙ୍କୁ ଏଇ ଭାଇରସ କବଳରୁ ଦୂରେଇ ରଖିବା ନିହାତି ଭାବରେ ଦରକାର। ଆପଣ ଜାଣି ରଖିବା ଦରକାର କି କୌଣସି ଖାଇବା ପିଇବା ଦ୍ୱାରା ଏଇ ଭାଇରସଟି ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ବିଲକୁଲ ବି ଯାଇନଥାଏ। ଏହା କେବଳ ଜଣେ ଇନଫେକ୍ଟେଡ୍ ଲୋକ ସହିତ ଡାଇରେକ୍ଟ କଣ୍ଟାକ୍ଟରେ ଆସିବା କାରଣରୁ ହିଁ ହେଇଥାଏ। ଇନଫେକ୍ଟେଡ୍ ଲୋକର କାଶ ଛିଙ୍କରୁ ବାହାରୁଥିବା ରେସ୍ପିରେଟୋରୀ ଡ୍ରପଲେଟ୍ ସଂସ୍ପର୍ଶରେ ଆସିବା ଦ୍ୱାରା ହଉ, ନହେଲେ ଯଦି ସେଇ ଲୋକ କୌଣସି ସର୍ଫେସ୍ରେ କାଶିଛନ୍ତି କି ଛିଙ୍କିଛନ୍ତି ଆଉ ଆପଣଙ୍କର ଶିଶୁ ସେଇ ଜାଗାରେ ତାର ହାତକୁ ଲଗେଇକି, ସେଇ ହାତକୁ ନେଇକି ନିଜ ଫେସ୍ରେ, ଆଖିରେ ହଉ କିମ୍ବା ନାକରେ ହଉ କିମ୍ବା ପାଟିରେ ହଉ, କୌଣସି ଜାଗାରେ ବି ସେ ଯଦି ଲଗେଇବ, ତାହେଲେ ସେଇ ବାଟେ ହିଁ ସେଇ ଯେଉଁ ଭାଇରସଟି ଆପଣଙ୍କ ଶିଶୁର ଦେହ ଭିତରକୁ ଚାଲି ଯାଇଥାଏ। ସେଥିଲାଗି ଆପଣ ଆପଣଙ୍କ ଶିଶୁକୁ ମାନେ ଭଲ ଭାବରେ ବୁଝିକି କହିଦେବେ, ସେ ବାହାରେ କୌଣସି ଜାଗାରେ ବି କୌଣସି ଜିନିଷକୁ ଯେମିତି ଟଚ୍ କରିବନି। ଆଉ ଯଦି ବି ଭୁଲ ବଶତଃ କାହାକୁ ଟଚ୍ କରିଦେବ, ତାହେଲେ ସେ ଘରକୁ ଆସିକି ହ୍ୟାଣ୍ଡ ୱାଶ୍ରେ ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ତା ହାତକୁ ସେ ଭଲ ଭାବରେ ଧୋଇବା ଦରକାର। ନହେଲେ ଯଦି ଆପଣଙ୍କ ପାଖରେ ହ୍ୟାଣ୍ଡ ସାନିଟାଇଜର ଥିବ, ତାହେଲେ ଆପଣ ତାର ହାତକୁ ଭଲ ଭାବରେ ସଫା କରିଦେବା ଦରକାର। ମାନେ ଯେତେବେଳେ ବି ସେ ସେଇଟାକୁ ଟଚ୍ କରିବ, ତା ସାଙ୍ଗେ ସାଙ୍ଗେ ଆପଣ ତା ହାତକୁ ଭଲ ଭାବରେ ସଫା କରିଦେବା ନିହାତି ଭାବରେ ଜରୁରୀ। କାହିଁକି ନା ଛୁଆମାନେ ଏସବୁ ବିଷୟରେ ଏତେଟା ସଚେତନ ହେଇପାରିବେନି। ତ ଯଦି ଆପଣ ତାଙ୍କ ପ୍ରତି କେୟାର ନ କରିବେ, ତାହେଲେ ହୁଏତ କିଛି ବି ଅଘଟଣ ଘଟିପାରେ। ତ ସେଥିଲାଗି ଆପଣ କେୟାରଫୁଲ୍ ରହିବା ନିହାତି ଭାବରେ ଜରୁରୀ। ଯଦି ଆପଣଙ୍କ ଶିଶୁକୁ ସାଧାରଣ ଥଣ୍ଡା କାଶ ହେଉଛି, ତାହେଲେ ଆପଣ ଭାବିବେନି କି ତାକୁ କରୋନା ଭାଇରସ୍ ହେଇଛି କି କୌଣସି ତାକୁ ମାନେ ଭାଇରସ୍ ତା ଦେହକୁ ଇନଫେକ୍ଟେଡ୍ କରିଛି। ଆପଣ ସେ ବିଷୟରେ ବିଲକୁଲ ବି ଟେନସନ୍ ନେବେନି, କାହିଁକି ନା ସବୁ ଥଣ୍ଡା କାଶ କରୋନା ଭାଇରସ୍ ହେଇନଥାଏ। କରୋନା ଭାଇରସର କିଛି ସ୍ପେଶାଲ ଲକ୍ଷଣ ଥାଏ। ଯେମିତି କରୋନା ଭାଇରସର ନର୍ମାଲ ଲକ୍ଷଣ ହେଲା ଜ୍ୱର ହେବ, ଶୁଖିଲା କାଶ ହେବ, ଆଉ ସେଇଟା ଯେତେବେଳେ ଧୀରେ ଧୀରେ ବଢ଼ିବ, ସେଇଟା ନିଶ୍ୱାସ ନେବାରେ କଷ୍ଟ ମଧ୍ୟ ହେବ। ଯଦି ଆପଣଙ୍କ ଶିଶୁକୁ ଜ୍ୱର ହେଇଛି ଆଉ ତାର ଜ୍ୱର କମିବା ବଦଳରେ ଧୀରେ ଧୀରେ ବଢ଼ି ବଢ଼ି ଲାଗିଛି, ତାହେଲେ ଡକ୍ଟରଙ୍କ ସହିତ କନସଲ୍ଟ କରିବା ନିହାତି ଭାବରେ ଜରୁରୀ। ଆପଣ ଡାଇରେକ୍ଟ ମେଡ଼ିକାଲ ନ ଯାଇକି ଯଦି 104ରେ କଲ୍ କରିକି ତାଙ୍କ ହେଲ୍ପରେ ଆପଣ ଟ୍ରିଟମେଣ୍ଟ କରିବେ, ତାହେଲେ ସେଇଟା ମଧ୍ୟ ବହୁତ ଭଲ ହେବ। ଏଇ କରୋନା ଭାଇରସଟି ବହୁତ ଡେଞ୍ଜରିୟସ୍ ଭାଇରସ୍। ସେଥିଲାଗି ଏଇ କରୋନା ଭାଇରସରୁ ନିଜକୁ ଏବଂ ନିଜ ଛୁଆକୁ ଏବଂ ନିଜ ଫ୍ୟାମିଲିର ସବୁ ମେମ୍ବରମାନଙ୍କୁ ରକ୍ଷା କରିବା ପାଇଁ ବହୁତ କିଛି ପ୍ରିକସନ୍ସ ନେବା ନିହାତି ଭାବରେ ଜରୁରୀ। ଆପଣଙ୍କ ଛୁଆ ସହିତ ଘରର ସବୁ ମେମ୍ବରମାନେ ଦିନରେ ବାରମ୍ବାର ହାତକୁ ସଫା କରିବା ନିହାତି ଭାବରେ ଜରୁରୀ। ସେଟା ସାବୁନରେ ହେଇପାରେ, ହ୍ୟାଣ୍ଡ ୱାଶ୍ରେ ହେଇପାରେ, ନହେଲେ ହ୍ୟାଣ୍ଡ ସାନିଟାଇଜରରେ ମଧ୍ୟ ହେଇପାରେ। ଆପଣ ଯେଉଁଥିରେ ଚାହିଁବେ, ସେଇଥିରେ ଆପଣଙ୍କ ହାତକୁ ସଫା କରିପାରିବେ, ମାନେ ଆପଣଙ୍କ ହାତକୁ ଆପଣ କ୍ଲିନ୍ କରିପାରିବେ। କିନ୍ତୁ ଧ୍ୟାନ ଦେବେ କି ଯେତେବେଳେ ଆପଣ ଆପଣଙ୍କ ହାତକୁ ସଫା କରୁଛନ୍ତି ବା ଧୋଉଛନ୍ତି, ମିନିମମ୍ 20 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଆପଣଙ୍କ ହାତକୁ ଭଲ ଭାବରେ ସଫା କରନ୍ତୁ। ଘରେ ଯାହାର ବି କାଶ ଛିଙ୍କ ହେଉଛି, ତାଙ୍କୁ କୁହନ୍ତୁ କି ସେ ତାଙ୍କ ମୁହଁରେ କୌଣସି ପ୍ରକାର ଟିସୁ ଦେଇକି କାଶିବେ ନହେଲେ ଛିଙ୍କିବେ ଏବଂ ତାପରେ ସେ ସାଙ୍ଗେ ସାଙ୍ଗେ ସେଇ ଟିସୁକୁ ଡଷ୍ଟବିନ୍ରେ ପକାଇଦେବେ, ଯାହାଫଳରେ କୌଣସି ଇନଫେକ୍ସନ୍ କାହା ପାଖକୁ ଟ୍ରାନ୍ସଫର ହେଇପାରିବନି। ଯାହାକୁ ଥଣ୍ଡା କାଶ ହେଉଛି, ତାଙ୍କ ପାଖରୁ ନିଜେ ଏବଂ ନିଜ ଶିଶୁକୁ ଦୂରେଇ ରଖନ୍ତୁ। ଯଦି ଆପଣ କାହା ସହିତ କଥା ହେଉଛନ୍ତି କିମ୍ବା ଆପଣଙ୍କ ଶିଶୁ କାହା ସହିତ କଥା ହେଉଛି, ତାହେଲେ ତାକୁ 4ରୁ 5 ଫୁଟ ଦୂରରେ ରଖିକି ତାଙ୍କ ସହିତ କଥାବାର୍ତ୍ତା କରାନ୍ତୁ। ମାନେ ପାଖକୁ ନିଅନ୍ତୁନି, କାହା ପାଖକୁ ବି ଆପଣଙ୍କ ଛୁଆକୁ ନିଅନ୍ତୁନି। ଯଦି ଆପଣଙ୍କ ଶିଶୁକୁ ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହେଉଛି, ତାହେଲେ ଜଲ୍ଦି ଡକ୍ଟରଙ୍କୁ କନସଲ୍ଟ କରନ୍ତୁ। ଯେତେବେଳେ ବି ଆପଣ ସାନିଟାଇଜର ୟୁଜ୍ କରୁଛନ୍ତି, ସେଥିରେ ଦେଖନ୍ତୁ ଯେମିତି 60% ଆଲକୋହଲ ଥିବ, କାହିଁକିନା ଆଲକୋହଲ ହିଁ ଆମ ହାତରୁ ସବୁ ଜର୍ମକୁ ମାରିଥାଏ। ତ ସେଥିଲାଗି ଆପଣ ସେଥିପ୍ରତି ଧ୍ୟାନ ଦେବା ନିହାତି ଭାବରେ ଜରୁରୀ। ଏଇଟା ଯେହେତୁ ଗୋଟେ ନୂଆ ଭାଇରସ୍, ଏଇଟା କେତେ ଶୀଘ୍ର ଛୁଆମାନଙ୍କୁ ଆଫେକ୍ଟ କରିବ, ଏଇଟା ବିଲକୁଲ ବି କହିହେବନି। ତ ସେଥିଲାଗି ପ୍ୟାରେଣ୍ଟସ୍ ମାନେ ନିଶ୍ଚିତ ଭାବରେ କେୟାରଫୁଲ୍ ରହିବା ବହୁତ ଜରୁରୀ। ଏହି ସମୟରେ ଆପଣ ଘରେ ରହିକି ଛୁଆମାନଙ୍କର ଇମ୍ୟୁନିଟିକୁ କେମିତି ବଢ଼େଇ ପାରିବେ, ଆପଣ ସେଥିପ୍ରତି ଚେଷ୍ଟା କରିବା ନିହାତି ଭାବରେ ଦରକାର। ଇମ୍ୟୁନିଟି ବଢ଼ାଇବା ପାଇଁ ତାଙ୍କୁ ହେଲ୍ଦି ଖାଇବା ଦିଅନ୍ତୁ, ମାନେ ଯେଉଁ ଖାଇବାରେ ଖାଇଲେ ଇମ୍ୟୁନିଟି ବଢ଼ିଥାଏ, ଆପଣ ସେଇ ଖାଇବାକୁ ବେଶୀ ପ୍ରିଫର କରନ୍ତୁ। ଲାଷ୍ଟରେ ମୁଁ ଗୋଟେ ଜରୁରୀ କଥା କହିବି, ଆପଣ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। ଯେହେତୁ ଛୁଆମାନେ ଏସବୁ କଥାକୁ କିଛି ବି ବୁଝନ୍ତିନି, କିଛି ବି ଜାଣନ୍ତିନି, ତ ସେଥିଲାଗି ସେମାନଙ୍କୁ ଷ୍ଟୋରି ମାଧ୍ୟମରେ ହେଉ କିମ୍ବା ଯେକୌଣସି ବି ମାଧ୍ୟମରେ ହେଉ, ତାଙ୍କୁ ଏସବୁ ଜିନିଷକୁ ଭଲ ଭାବରେ ବୁଝାନ୍ତୁ, ଯେମିତି ସେ ନିଜେ ମଧ୍ୟ ସତର୍କ ରହିପାରିବେ। ତ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି କିଛି ହେଲ୍ପ କରିପାରିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ନମସ୍କାର।